ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ହାଏ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ତ ଚାଲୁନ୍ ପରବଲକେ ସବଜି କର୍ମା। ପିଆଜକେ ମୁଇଁ ଭାଜି ଦଉଛେଁ। ଆଉ ପିଆଜ ଭଜା ଏଟା ଆଗ ଆଲୁ ପୋଟଲକେ ଭାଜିଦେଲି, ପିଆଜ ହେଇଗଲାନ ମୋର୍। ତାପରେ ଜିରା, ଧନିଆ, ଅଦା, ଲେସୁନ୍, ପିଆଜ, ମିର୍ଚା କରି ମୁଇଁ ଏଟା ପିସେଇଥିଲି, ପେଷ୍ଟ ବନେଇଥିଲି। ତ ମୁଇଁ ଯେତ୍କି ଦରକାର ସେତ୍କି ଦଉଛେଁ। ତେଲ୍ ପିଆଜ ଭାଜିଦେଲି ଆଉ ଆଲୁ ପୋଟଲ ତ ପ୍ରଥମେ ଭାଜିକରି ରଖିଥିଲି। ମସଲାକେ ଏଟା ସନ୍ତଲୁଛେଁ, ହଳଦୀ ଦେମି ଆଉ ଗରମ ମସଲା ଦେମି, ଟମାଟର ଟିକେ ଦେମି ଆଉ ମୁଇଁ ଏଇଟା ମସଲାକେ ସନ୍ତଲିମି ଏବେ। ଯେହେତୁ ମୁଇଁ ପୋଟଲ ଆଉ ଆଲୁକେ ମୁଇଁ ଭାଜିକରି ରଖିଦେଇଛେ ତେଲେ, ମସଲାକେ ଏଟା ସନ୍ତଲୁଛେଁ। ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଇଁ ସବୁ ଦେଇଛେ। ଆଉ ଜିରା, ଧନିଆ, ଅଦା, ଲେସୁନ୍, ପିଆଜ ମୁଇଁ ପିସେଇଥିଲି, ପିସାଲା ମସଲା ବି ଦେଇଛେ। ତ ମସଲାରୁ ପୁରା ତେଲ ଦେଖୁନ୍ ଫୁଟିଗଲାନ, ମସଲା ପୁରା କଷା ହେଇଗଲାନ, ରେଡ଼ି। ଏବେ ଆମେ ପୋଟଳ ଆଲୁକେ ଦେଇଦେମା। ତ ଆମର ପୋଟଲ ତରକାରୀ ହେଇଗଲା ଏବେ। ବଢ଼ିଆ ହେଇଛେ ଦେଖିଲେ।
ତ ଦେଖୁନ୍, ପୁରା କେନ୍ତା ବଢ଼ିଆ ପୋଟଲ୍ ତରକାରୀ ହେଇଛେ। ତ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ।